ଡିଜିପି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ, ମୁହଁକୁ ଫିଙ୍ଗିଲା ପୁଳା ପୁଳା ଲଙ୍କାଗୁଣ୍ଡ, ବାରମ୍ବାର ପେଟରେ ଭୁଷିଲା ଛୁରୀ। ଅବସରପ୍ରାପ୍ତ ଆଇପିଏସ୍ ଅଫିସର ତଥା କର୍ଣ୍ଣାଟକର ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କ ସନ୍ଦେହଜନକ ମୃତ୍ୟୁ। ଯିଏ ଦିନେ ଆଇନ ଶୃଙ୍ଖଳା କଥା ବୁଝୁଥିଲେ, ସେ ଆଜି ଛୁରୀ ମାଡ଼ରେ ମୃତ୍ୟୁର ଶିକାର, ତାହା ପୁଣି ଖୋଦ୍ ତାଙ୍କ ନିଜ ଘର ଭିତରେ। ଆଉ ଏ ସମଗ୍ର ଘଟଣାରେ ପୋଲିସ ଓମ୍ ପ୍ରକାଶଙ୍କ ପତ୍ନୀଙ୍କୁ ସନ୍ଦେହ କରି ଅଟକ ରଖି ପଚରାଉଚରା କରୁଛି। ତେବେ ବିଭିନ୍ନ ସୂତ୍ରରୁ ପ୍ରକାଶ ପାଇଥିବା ଖବର ଅନୁସାରେ ଓମ୍ ପ୍ରକାଶଙ୍କ ପତ୍ନୀ ନିଜେ ହିଁ ଏ ଜଘନ୍ୟ କାଣ୍ଡ ଭିଆଇଥାଇପାରନ୍ତି। ନିଜ ସ୍ୱାମୀଙ୍କ ମୁହଁକୁ ପୁଳା ପୁଳା ଲଙ୍କାଗୁଣ୍ଡ ଫିଙ୍ଗି ରୋଷେଇ ଘର ଛୁରୀରେ ବାରମ୍ବାର ଆଘାତ କରି ମାରି ଦେଇଥିବା ସନ୍ଦେହ କରାଯାଉଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ନିଜେ ତାଙ୍କ ପତ୍ନୀ ହିଁ ଏହି ହତ୍ୟାକାଣ୍ଡର ମୁଖ୍ୟ କାର୍ପେଟଦାର ବୋଲି ପୋଲିସ ସନ୍ଦେହ କରୁଛି। ଦୀର୍ଘଦିନର ପାରିବାରିକ କଳହ, ସମ୍ପତ୍ତି ଲୋଭ ଓ ପତ୍ନୀଙ୍କ ମାନସିକ ସ୍ଥିତି ଖରାପ ଥିବା ଭଳି ଏକାଧିକ ଘଟଣା ଏଥିରେ ରହିଥାଇପାରେ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି।
Immediately we cannot reach into the details and motive of the complete incident that has happened. So once the case is registered, a detailed investigation will be taken up. Every single aspect that pertains to the background of this particular case will be investigated, and we will be able to know what exactly is the reason behind that. Things may be internal in nature, but we are still to. But still we see all these things will take time to be determined. But yes, every single aspect that will be ensured to be looked into, and then only we'll be in a position to tell exactly what exactly happened. It seems that some sharp weapon has been used because there's a lot of blood loss, because of which that it seems the death has happened.
ଓମ୍ ପ୍ରକାଶଙ୍କ ପତ୍ନୀ ପଲ୍ଲବୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଓମ୍ ପ୍ରକାଶଙ୍କ ଶରୀରରେ ଏକାଧିକ କ୍ଷତଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଘଟଣା ସମ୍ପର୍କରେ ତାଙ୍କ ପତ୍ନୀ ହିଁ ପୋଲିସକୁ ଫୋନ୍ କରି ଜଣାଇଥିଲେ। ବେଙ୍ଗାଲୁରୁ ଏଚ୍ଏସ୍ଆର୍ ଲେଆଉଟ୍ ସ୍ଥିତ 3 ମହଲା କୋଠାର ଗ୍ରାଉଣ୍ଡ ଫ୍ଲୋରରେ ପୂର୍ବତନ ଡିଜିପିଙ୍କ କ୍ଷତାକ୍ତ ମୃତଦେହ ସହ ଚଟାଣ ସାରା ରକ୍ତ ଦେଖିବାକୁ ପାଇଥିଲା ପୋଲିସ। ମୃତଦେହକୁ ସେଣ୍ଟ ଜୋନ୍ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି। 1981 ବ୍ୟାଚ୍ ଆଇପିଏସ୍ ଅଫିସର ଓମ୍ ପ୍ରକାଶ 2015 ମାର୍ଚ୍ଚରେ କର୍ଣ୍ଣାଟକର ପୋଲିସ ଡିଜି ଥିଲେ ଏବଂ 2017ରେ ଅବସର ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ଥିଲେ। ତାଙ୍କ ଘର ବିହାରର ଚମ୍ପାରଣ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ପୂର୍ବରୁ ନିଜ ନିକଟ ସହଯୋଗୀଙ୍କୁ ଓମ୍ ପ୍ରକାଶ ନିଜ ଜୀବନ ପ୍ରତି ବିପଦ ଥିବା କହିଥିଲେ। ଅନ୍ୟପକ୍ଷରେ ଓମ୍ ପ୍ରକାଶଙ୍କ ପତ୍ନୀ ମଧ୍ୟ କିଛିଦିନ ତଳେ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସ୍ୱାମୀଙ୍କୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଥିବା କଥା ସେୟାର କରିଥିଲେ। ତେବେ ଏ ହତ୍ୟା ପଛର କାରଣ କ'ଣ, ଅଧିକ ତଦନ୍ତ ହେଲେ ଜଣାପଡ଼ିବ। Bureau report, OTV.